ଧନୁର୍ଦ୍ଧର ଜେନା, ପୁରୀ ଜିଲ୍ଲା ସଭାପତି, ଓଡ଼ିଶାର ଉପସଭାପତି। 3 ଦଶନ୍ଧି ଧରି ଯିଏକି ଡାନିଡା ପ୍ରୋଜେକ୍ଟ ଯେତେବେଳେ ପ୍ରକଳ୍ପ ଆରମ୍ଭ କଲା ଅଲ୍ ଓଡ଼ିଶାରେ, ଓଡ଼ିଶାର ସର୍ବପ୍ରଥମେ ଡେଲାଙ୍ଗ ଯେ 2089 ମସିହାଠାରୁ 1989 ଠାରୁ ଆମେ ଟ୍ରେନିଂ ପ୍ରାପ୍ତ ଯେ 89 ଠାରୁ ଆମେ ଅଦ୍ୟାବଧି ହୁଏତ 30-31 ବର୍ଷ ହେଇଗଲା ଯେ ଆମେ ଆଗେ ପାଉଥିଲୁ 15 ଟଙ୍କା ପ୍ରତି ଟ୍ୟୁବୱେଲ୍ ପିଛା, ତାପରେ 250 ଟଙ୍କା ମନ୍ଥଲି କଲେ ଦରମା। ତାପରେ ରଘୁନାଥ ମହାନ୍ତି ଯେତେବେଳେ ପଞ୍ଚାୟତରାଜ ମିନିଷ୍ଟର ଥିଲେ, ସେ 250କୁ 500 କଲେ। 500ରୁ ଯେତେବେଳେ ଅପରାଜିତା ମ୍ୟାଡ଼ାମ ଆସିଲେ ସଚିବ ହେଇକିରି, ତାପରେ ସେ 500କୁ 1000 କଲେ। ଆମେ ପୁଣି ଏଇ ସଂଘ ମାଧ୍ୟମରେ ଲାଗିକିରି 600, 1600 ହେଲା, 1600 ପରେ ପୁଣି 400, ଅଦ୍ୟାବଧି 2000 ଟଙ୍କାରେ ସୀମିତ ଅଛି। ଏଣୁ ଆଜିକା ବଜାରରେ ଯଦି 2000 ଟଙ୍କା ଦିନକୁ ମୂଲ୍ୟ ହେଲା, ମଜୁରୀର ମୂଲ୍ୟ ହେଲା 66 ଟଙ୍କା 64 ପଇସା, ତାହେଲେ ଏଥିରେ ଆମେ ଚଳିବୁ କେମିତି? ଯଦି ଆପଣମାନେ ଆଳୁ କିଲୋ 10 ଟଙ୍କା କିଣୁଛନ୍ତି, ଆମେ କ'ଣ ସେ ଜାଗାରୁ 5 ଟଙ୍କାରେ କିଣୁଛୁ କି? ବଜାରଟା ସମସ୍ତଙ୍କ ପାଇଁ ସମାନ। ଫୁଲ୍ ଟାଇମ୍ ୱାର୍କର ସମୟ କେତେ? 12 ଘଣ୍ଟା ସମୟ ଦେବା ବିନିମୟରେ ଆମେ 66 ଟଙ୍କା 64 ପଇସା ଦିନକୁ ପାଉଛୁ। ଯଦି ଆଗାମୀ ଦିନରେ କିଛି ଆସୁ ଫଳ ଆମେ ନ ପାଉ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ, ରାଜରାସ୍ତାରେ ନିଆଁ ଜଳିବ। ଆମେ ସମସ୍ତେ ପମ୍ପ ହାଉସ୍ ବନ୍ଦ କରି ଏଇ ରାଜରାସ୍ତାରେ ରହିବୁ। ଆଜକୁ 67 ଦିନ ହେଲା ଧାରଣା, ଏଣୁ ଆଉ କେତେ ଦିନ ହବ ସେ କଥା ବି ଆମେ କହିପାରୁନୁ।
ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣାରେ ବସିଛନ୍ତି ଏସ.ଇ.ଏମ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବିକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରିବେ। ସୂଚନା ଅନୁସାରେ ରାଜ୍ୟରେ କାର୍ଯ୍ୟରତ 25,000 ଗ୍ରାମର ଜଳ ଯୋଗାଣ କର୍ମଚାରୀମାନଙ୍କ ସମସ୍ୟା ସରକାର ଦୃଷ୍ଟି ଦେଉନଥିବା କହୁଥିଲେ। ସେମାନଙ୍କର ମୁଖ୍ୟ ଦାବି ମଧ୍ୟରେ ରହିଥିଲା ଏମ୍ଇଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା, କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଏହା ସହିତ ଉକ୍ତ ପରିବାରରୁ ସେହି ସଂସ୍ଥାରେ ଜଣକୁ ନିଯୁକ୍ତି ପ୍ରଦାନ ପାଇଁ ଦାବି କରି ଆସୁଥିଲେ। ସରକାର ଯଦି ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ସିଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 22 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ ଏପର୍ଯ୍ୟନ୍ତ ଆମକୁ ବେଠି ଖଟେଇଲା ଭଳିଆ, ଇଂରେଜ ଶାସନ କଲା ଭଳିଆ ଦୈନିକ 64 ଟଙ୍କା 66 ପଇସା ଦଉଛନ୍ତି।
କଣ ଦାବି ରହିଛି ଆପଣ? କଣ ମୁଖ୍ୟ ଦାବି?
ଆମେ ତାଲିମ ପ୍ରାପ୍ତ। ଆମର ମୁଖ୍ୟ ଦାବି ଏସଇଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ କୁଶଳୀ, ଅଣକୁଶଳୀ, ଅତି କୁଶଳୀ, ଅର୍ଦ୍ଧକୁଶଳୀ, skill, semi skill, high skill ପାଳନ କରାଯାଉ। ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ଦାବି ପୂରଣ ନ ହୋଇଛି, ଆଜି ତ 67ତମ ଦିବସ, ଏମିତି କୃଷି ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଜାରି ରହିବ। ଆମେ ଆଉ ଗାଁକୁ ଯିବୁ ନାହିଁ।
ଦାବି ପୂରଣ ନ କଲେ କଣ ପଦକ୍ଷେପ?
ଆମେ ଦାବି ପୂରଣ ନ କଲେ ଏମିତି ଏଇଠି ବସି ରହିଥିବୁ। ଆମେ ଯେଉଁ 22 ବର୍ଷର ହାତ ଆଉ ରେଞ୍ଚିର ସମ୍ପର୍କ, ଆମେ ସେଇ ହାତରେ ବନ୍ଧୁକ ଧରିବ, ଜଙ୍ଗଲକୁ ଯିବ, ମାଓବାଦୀ ହେଇଯିବ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ସେଥିପାଇଁ ରାଜ୍ୟ ସରକାର ମୁଖ୍ୟ ଦାୟୀ ରହିବେ।
ପିଲା ଛୁଆଙ୍କୁ ଧରିକି ଆମେ ଏଠି ବସୁଛୁ। ଯେଉଁ କଷ୍ଟରେ ଆମେ ଏଠି ଦିନ କାଟିଲୁଣୁ, ସରକାର ସେ ଦେଖୁଥିବେ ଏବଂ ଜାଣୁଥିବେ। ଦଫା ଦାବି ନେଇ ଆମେ ଯେଉଁ ବସିଛୁ, ଆମକୁ ସବୁ ଦଫା ଦାବି ନ ମାନି ପାରନ୍ତି, କିନ୍ତୁ ଯେତିକି ଦଫା ଆମର ନିତ୍ୟାନ୍ତ ଆବଶ୍ୟକ ସିଏ ମାନୁନାହାନ୍ତି। ସେ ପଦ ଉଚ୍ଛେଦ କରିବା, ଆମକୁ ଡିପାର୍ଟମେଣ୍ଟ ଦରମା ଦେବ, ଏମିତି ନେଇକି ଆମର 8ଟି ଦଫା ରହିଛି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସି ଚାଲିଛୁ, କୌଣସି ପଦକ୍ଷେପ ନେଇନୁ। ଆଉ ଅତିରୁ ଇତି ହେଲେ ସରକାର ଦେଖିବ ଆମର ରୂପ।
ପରେ ବି ମଧ୍ୟ ଆମର ସର୍ବନିମ୍ନ ମଜୁରୀ ହେଇପାରୁନି କି ସର୍ବନିମ୍ନ ଦରମା ସରକାରୀ ମାନ୍ୟତା ହେଇପାରୁନି। ଏଣୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ 66 ଟଙ୍କା 64 ପଇସା ଆମର ଦରମାରେ ଆମ ପରିବାର ଚଳିବା ଅସମର୍ଥ। ତେଣୁକରି ଆମେମାନେ ସମସ୍ତ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କ ପାଖେ ଦାବି କରୁଛୁ ଯେ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଆମର ସମସ୍ତ ପ୍ରକାର ସରକାରୀ ସୁବିଧା ଦିଆଯାଉ।
ଦାବି ପୂରଣ ନ କଲେ ଆଗାମୀ ଦିନରେ?
ଦାବି ପୂରଣ ନ କଲେ ଆଗାମୀ ଦିନରେ କ'ଣ, ଆଜିର ଦିନରେ ବି ମଧ୍ୟ ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଜାରି ରହିବ। ଆମର ଦାବି ପୂରଣ ନ କଲେ ଆମେ ଏ ଲୋଅର ପିଏମଜି ଛାଡ଼ିକି ଯିବୁ ନାହିଁ। ଆମେ କିରୋସିନ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପର୍ଯ୍ୟନ୍ତ ସରକାରଙ୍କ ସହିତ ଲଢ଼େଇ କରିବୁ। ଏ ସରକାର ଜାଲିଆତି କରି ଆମ ନାଁରେ ତୋଷରପାତ କରୁଛି, ଅନ୍ତ ଆମ ପେଟକୁ ଲଳିତା ବିଡ଼ା ଭଳି ଚାବୁକ ମାରୁଛି, ଆମ ଭୋକିଲା ପେଟକୁ ଗଣ୍ଡେ ଖାଇବାକୁ ଦଉନି, ସର୍ବନିମ୍ନ ମଜୁରୀ ବି ଦଉନି। ତେଣୁକରି 2 ଦଶନ୍ଧି ପରେ ଆମେ ଏଇ ନିଷ୍ପତ୍ତି ଦେଇଛୁ, ସରକାର ଯୋଉ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିବେ, ଆମେ ଏ ରାଜରାସ୍ତାରେ ପେଟ୍ରୋଲ ଢାଳି ହେଇ ମରିଯିବୁ ପଛେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ଏଇଆ ଆମର ନିଷ୍ପତ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ୟୋତିର୍ମୟଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.